ଦର୍ଶକ ବନ୍ଧୁ, ଗତ 16 ତାରିଖରେ ଖବର ସଂଗ୍ରହ କରିବାକୁ ମାଲକାନଗିରି କୋରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ସାମ୍ବାଦିକଙ୍କୁ ଖବର ପ୍ରସାରଣ ନ କରିବାକୁ ସେଠାରେ ଥିବା ଡାକ୍ତରମାନେ ବାରଣ କରିଥିଲେ। କିନ୍ତୁ ସାମ୍ବାଦିକମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଯୁକ୍ତ ସେବା ମିଳୁନଥିବା ନେଇ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲେ। ତେବେ ଏହି ଘଟଣାକୁ ନେଇ ଡାକ୍ତରଙ୍କ ପକ୍ଷରୁ ସାମ୍ବାଦିକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା, ଯାହାର କୌଣସି ତଦନ୍ତ ନକରି 5 ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ବିନା ତଦନ୍ତରେ ଡାକ୍ତରଙ୍କ ଏକପାଖିଆ ଅଭିଯୋଗ ଆଧାରରେ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହ ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ନେଇ ମାଲକାନଗିରି ଜିଲ୍ଲା ସାମ୍ବାଦିକଙ୍କ ଜିଲ୍ଲାପାଳ ବିଶାଲ
2 ଦିନ ତଳେ ଯେଉଁ ପୋଲିସ, ମାଲକାନଗିରି ପୋଲିସ ଯେଉଁ ଆମର 5 ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା, ତାର ପ୍ରତିବାଦରେ କାଲିଠୁ ଆମର ଧାରଣା ଜାରି ରହିଛି। ଆଜି ବି ଆମେ ସମସ୍ତେ ଗୋଟେ ମାସ୍ ରାଲିରେ କଲେକ୍ଟରଙ୍କ ପାଖକୁ ଆସିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପୋଲିସ ପଞ୍ଜୀକୃତ କରିନଥିବାରୁ ପୋଲିସର ଦାୟିତ୍ୱହୀନତା ଓ ସାମ୍ବାଦିକଙ୍କୁ ଗିରଫଦାରୀ ନେଇ ଏସ୍ପିଙ୍କ ବଦଳି ଦାବି କରିଛି ସଂଘ।
ଆଜିକି 2 ଦିନ ହେଲା ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇଛନ୍ତି। ତାର କାରଣ ହେଉଛି, 5 ଜଣ ଗଣମାଧ୍ୟମ ପ୍ରତିନିଧିକୁ କୋରୁକୋଣ୍ଡା ମେଡ଼ିକାଲ ଭିତରେ ଯେଉଁ ତାଙ୍କର ଖବର ସଂଗ୍ରହ କରିବା ସମୟରେ ଡାକ୍ତରମାନେ ଘରେ ଥିଲେ। ଘରୁ ଆସିକି ତାଙ୍କର ସାମ୍ବାଦିକଙ୍କ ସହିତ ସେମାନେ ଯୁକ୍ତ କରିଛନ୍ତି। ଏମାନେ ଯାଇଥିଲେ ରୋଗୀଙ୍କର କ'ଣ ସମସ୍ୟା ଅଛି, ଖାଇଛନ୍ତି କି ନାହିଁ, ଶୀତ ଦିନରେ ସେମାନେ କେମିତି ଅଛନ୍ତି, ଏଇଟା ବୋଧେ ତାଙ୍କର ଯେ ଜାଣିଦେଲେ ସେମାନେ ଯେ ଏଇ ନ୍ୟୁଜ୍ଟା ଯଦି ବାହାରିଯିବ, ହୁଏତ ସରକାର କିମ୍ବା ସିଟିଏମ୍ ଆକ୍ସନ୍ ନେବେ। ତେଣୁ ସେମାନେ ଓଲଟା ଗୋଟା କ'ଣ କରିଛନ୍ତି, 5 ଜଣ ଆମର ସାମ୍ବାଦିକ ଭାଇ ନାଁରେ କେସ୍ ରୁଜୁ କରିଛନ୍ତି। କେସ୍ ରୁଜୁ କରିବା ପରେ ପରେ ପୋଲିସ ୟାକୁ ତଦନ୍ତ ନ କରି ରାତି ଅଧିଆ ଯେଉଁ ଟେକିକି ଆଣିକି ତାକୁ କୋର୍ଟ ଫରୱାର୍ଡ଼ କଲେ, ତାକୁ ଆଜି ଆମେ ସାରା ଜିଲ୍ଲାର ସାମ୍ବାଦିକମାନେ ତାକୁ ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସିଛୁ ଏଠି ଜିଲ୍ଲାପାଳଙ୍କ ଜରିଆରେ ଜଣାଇବୁ, ତୁରନ୍ତ ରାଜ୍ୟ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଏ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ।
ଆଜି ଟିକେ କୁହନ୍ତୁ।
ହଁ।
ଟିକେ ଭାଇନା ରୁହ। ଦେଲେ ସିନା ଧରିବେ ଆଉ।
2 ଦିନ ତଳେ ଯେଉଁ ପୋଲିସ, ମାଲକାନଗିରି ପୋଲିସ ଯେଉଁ ଆମର 5 ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା, ତାର ପ୍ରତିବାଦରେ କାଲିଠୁ ଆମର ଧାରଣା ଜାରି ରହିଛି। ଆଜି ବି ଆମେ ସମସ୍ତେ ଗୋଟେ ମାସ୍ ରାଲିରେ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ତାର ଏକ ପତ୍ର ମାଧ୍ୟମରେ ଜଣାଉଛୁ ଯେ ମାଲକାନଗିରି ପୋଲିସ କେମିତି ଭିଣ୍ଡିକ୍ଟିଭ ଇଣ୍ଟେନ୍ସନାଲି ଗୋଟେ ମାନେ ବ୍ରିଟିଶ ରୁଲ୍ ଟୁ ଯେଉଁ ମୁଁ ବଳିଗଲା ମୁଁ କହିଥିଲି, ଆକ୍ଚୁଆଲି ମାନେ ରାତି 2ରେ ଯେଉଁମାନଙ୍କର କ୍ରିମିନାଲ କିଛି ହିଷ୍ଟ୍ରି ନଥିଲା ସାମ୍ବାଦିକମାନଙ୍କର, ସେମାନେ ଗୋଟେ ମାନେ ତାଙ୍କର ଗୋଟେ ଅନଲାଇନ୍ ଏପିସୋଡ଼, ଗୋଟେ ଲେଟ୍ ନାଇଟ୍ ଏପିସୋଡ଼ ପାଇଁ ଯାଇଥିଲେ। ସେତେବେଳେ ଏମାନେ ଯେଉଁ ଇଣ୍ଟେନ୍ସନାଲି ଏମାନେ ସରକାରଙ୍କର ମାନେ ଭୁଲ ତ୍ରୁଟିକୁ ଧରିବା ପାଇଁ ଯାଇଥିଲେ। କିନ୍ତୁ ସରକାର ମଧ୍ୟ ଯେଉଁ ନବୀନ ପଟ୍ଟନାୟକ ବି କହୁଛନ୍ତି law will take its own course, କିନ୍ତୁ ଆମର ଏଫଆଇଆର୍ ଦିଆଗଲା ଯେଉଁ ତାଙ୍କ ଏଫଆଇଆର୍କୁ କାଉଣ୍ଟର କରିକି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଫଆଇଆର୍ ରେଜିଷ୍ଟ୍ରେସନ୍ 48 ଆୱାର୍ସ ହେଇଗଲା, କିନ୍ତୁ ବର୍ତ୍ତମାନ ଖାଲି ଆସୁଛି କଥା, ଏସ୍ପି କହୁଛନ୍ତି ହେଇଗଲା ଯାହା, ବର୍ତ୍ତମାନ ଜୁଡ଼ିସିଆରୀ ଥ୍ରୋରେ ସେଇଟା ଆସିବ, ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଏଇଟା କ'ଣ? ଏଇଟା ମାନେ କେବଳ ଡକ୍ଟର୍ସମାନଙ୍କ ଫେଭରରେ ଆଇନ ଯିବ? ଇନଫ୍ରଣ୍ଟ କହୁଛନ୍ତି ମାନେ ସମସ୍ତଙ୍କ ପାଖରେ ଆଇନ ସମାନ, ଡାକ୍ତର ପାଇଁ ଅଲଗା ଆଇନ, ସାମ୍ବାଦିକମାନଙ୍କ ପାଇଁ ଅଲଗା ଆଇନ। ତମେ କହୁଛ ଫୋର୍ଥ ପିଲର କଥା, ଫୋର୍ଥ ପିଲରକୁ ଏଇଭଳିଆ ସମ୍ମାନ, ରାତି 2ଟାରେ ଟାଣି ଆଣିକି ସେମାନଙ୍କୁ 50-60 ଫୋର୍ସ ନେଇକି ଟାଣି ଆଣିବ?
ତ କ'ଣ ଚାହୁଁଛନ୍ତି ଆପଣ?
ନା, ଏଇଟା ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ ଆଉ ଯିଏ ସେଥିରେ ଦୋଷୀ ଆସିବ, ପୋଲିସ ତାର କହୁଛି ଲ ଅନୁସାରେ କାମ କରିବ। ଏସ୍ପି ବି କାଲି କହୁଛନ୍ତି ଯାହା ଆସିବେ କୋର୍ଟରୁ ଆସିବ, ଡିରେକ୍ସନ୍ ଆସିବ, ସେ ଏଫଆଇଆର୍ ଉପରେ ଯାହା ସେକ୍ସନ୍ ଆସିବ, ସେକ୍ସନ୍ ଅନୁସାରେ ଆମେ ଆକ୍ସନ୍ ନେବୁ। ସେ ଆକ୍ସନ୍ ନିଅନ୍ତୁ, ଆକ୍ସନ୍ ନେଲେ ଯାଇକି ଆମର ରିପୋର୍ଟର୍ସ ମାନେ ଯାହା ୱିଥଡ୍ର କରିବା କଥା କରିବେ।